Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବହିର ଷଷ୍ଠ ଅଧ୍ୟାୟ। ପିଲାମାନେ, ଆମେ ଆଗରୁ ତୁମର ପାଞ୍ଚଟି ଅଧ୍ୟାୟ ଆଲୋଚନା କରିସାରିଛେ ଆଉ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିସାରିଛେ। ଯେଉଁମାନେ ନ ଦେଖି ପିଲାମାନେ ଯାଇକି ଦେଖିଦେବ। ଦେଖ, ତୁମର 6 ନମ୍ବର ଅଧ୍ୟାୟ କ'ଣ ଅଛି? ଏବେ ମଧ୍ୟ ବଞ୍ଚିଛି। କ'ଣ ପିଲାମାନେ? ଏବେ ମଧ୍ୟ ବଞ୍ଚିଛି। ମାନେ ଏହାର କିଏ ନା ଗୋଦାବରୀଶ ମହାପାତ୍ର ହେଉଛନ୍ତି ଏହାର ଲେଖକ। ଦେଖ, ଆମେ ଫାଷ୍ଟ ପିଲାମାନେ କ'ଣ ଦେଖିବା ନା ତୁମର ଲେଖକ ପରିଚୟ ଦେଖିବା। ପିଲାମାନେ ଦେଖ, ତୁମର ଦେଖ, ଏଇଟା ହେଉଛନ୍ତି ତୁମର କିଏ ନା ଏଇଟା ହେଉଛନ୍ତି ତୁମର ଗୋଦାବରୀଶ ମହାପାତ୍ର। ପିଲାମାନେ, ଆମେ ଦେଖ ତାଙ୍କ ବିଷୟରେ ଜାଣିବା। ତୁମର କ'ଣ ନା ଗୋଦାବରୀଶ ମହାପାତ୍ର ପୁରୀ ଜିଲ୍ଲା ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାରିଖ 1/10/1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ଦେଖ, ଗୋଦାବରୀଶ ମହାପାତ୍ର ପୁରୀ ଜିଲ୍ଲା ପାଖରେ ଥିବା କୁମାରଙ୍ଗ ଶାସନରେ କ'ଣ 1/10 ତମର 1 ତାରିଖ 10 ମାସ ଆଉ ତୁମର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ଦୟାନିଧି ମହାପାତ୍ର ଓ ମାତାଙ୍କ ନାମ ଗେହ୍ଲି ଦେବୀ। ମାନେ ଦେଖ ପିଲାମାନେ, ଗୋଦାବରୀଶ ମହାପାତ୍ରଙ୍କ ବାପାଙ୍କ ନାମ କ'ଣ ଥିଲା ନା ଦୟାନିଧି ମହାପାତ୍ର ଆଉ ତାଙ୍କ ମାତାଙ୍କ ନାମ ଥିଲା ଗେହ୍ଲି ଦେବୀ। ଦେଖ, ସେ ଏକାଧାରକେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ଆନୁବାଦିକ, ନାଟ୍ୟକାର, ଜୀବନୀକାର ଓ ଶିଶୁ ସାହିତ୍ୟିକ ଥିଲେ। ମାନେ ଗୋଦାବରୀଶ ମହାପାତ୍ର ଜଣେ କ'ଣ ଥିଲେ? ଏକାଧାରକେ ଜଣେ କବି ମଧ୍ୟ ଥିଲେ, ସେ ଜଣେ ଗାଳ୍ପିକ ଥିଲେ, ଔପନ୍ୟାସିକ ଥିଲେ, ଆନୁବାଦିକ ଥିଲେ, ନାଟ୍ୟକାର ଥିଲେ, ଜୀବନୀକାର ଥିଲେ ଆଉ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ପିଲାମାନେ ଦେଖ, ସେ ଥିଲେ ଜଣେ ସ୍ୱାଧୀନଚେତା ସ୍ପଷ୍ଟବାଦୀ ନିର୍ଭୀକ ପୁରୁଷ। ମାନେ ସେ କ'ଣ ଥିଲେ? ଜଣେ ସ୍ୱାଧୀନଚେତା ଆଉ ସ୍ପଷ୍ଟବାଦୀ ନିର୍ଭୀକ ପୁରୁଷ ଥିଲେ। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ତାଙ୍କର ଗାଳ୍ପିକ ଆତ୍ମା ସ୍ୱଚ୍ଛନ୍ଦ ବିଚାରକୁ ଆଦର୍ଶ କରିପାରିଥିଲା। ଦେଖ ପିଲାମାନେ, ସତ୍ୟବାଦୀ ଆଦର୍ଶରେ କ'ଣ ନା ଅନୁପ୍ରାଣିତ ହୋଇଥିବା ତାଙ୍କର ଆତ୍ମା ସ୍ୱଚ୍ଛନ୍ଦ ବିଚାରକୁ କ'ଣ କରିଥିଲା ନା ଆଦର୍ଶ କରିପାରିଥିଲା। ଦେଖ, ସାମାଜିକ ଓ ଆର୍ଥିକ ବୈଷମ୍ୟ, ସାଂସ୍କୃତିକ ବିରୋଧାଭାସ ପ୍ରତି ସଚେତନ ଗାଳ୍ପିକଙ୍କ ଲେଖନୀ ଥିଲା ଶାଣିତ ଓ କ୍ଷୀଣ। ମାନେ ସେଇ ସାମାଜିକ ଆର୍ଥିକ ବୈଷମ୍ୟ, ସାଂସ୍କୃତିକ ବିରୋଧାଭାସ ପ୍ରତି ସଚେତନ ଗାଳ୍ପିକଙ୍କ ଲେଖନୀ କ'ଣ ଥିଲା ପିଲାମାନେ ନା ବହୁ ଶାଣିତ ଥିଲା ଆଉ ତୀକ୍ଷ୍ଣ ଥିଲା। ତାଙ୍କର ଅଭିବ୍ୟକ୍ତି ସହଜ, ସରଳ ଓ ବିଦ୍ରୂପାତ୍ମକ। ମାନେ ତାଙ୍କର ଅଭିବ୍ୟକ୍ତି କିପରି ଥିଲା ନା ବହୁତ ସହଜ ଥିଲା, ସରଳ ଥିଲା ଆଉ ବିଦ୍ରୂପାତ୍ମକ ଥିଲା। ପିଲାମାନେ ଦେଖ, ସ୍ପଷ୍ଟ, ସ୍ୱଚ୍ଛଳ, ପ୍ରଭାବଶାଳୀ ଏବଂ ହୃଦୟସ୍ପର୍ଶୀ ଅଭିବ୍ୟକ୍ତି ହିଁ ଥିଲା ତାଙ୍କର ସୃଜନା ଆଭିମୁଖ୍ୟ। ତାଙ୍କର ଦେଖ ପିଲାମାନେ କ'ଣ ନା ସେ ସ୍ପଷ୍ଟ, ସ୍ୱଚ୍ଛଳ, ପ୍ରଭାବଶାଳୀ ଆଉ ହୃଦୟସ୍ପର୍ଶୀ ସେ ତାଙ୍କର ଲେଖନୀ ଗୁଡ଼ିକ ଥିଲା। ସ୍ରଷ୍ଟାଙ୍କ ସୃଷ୍ଟି ମଧ୍ୟରେ ବଙ୍କା ସିଧା, କଣ୍ଟା ଓ ଫୁଲ, ଉଠ କଙ୍କାଳ, ହେ ମୋର କଲମ, ନୀଳ ମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ଏସବୁ ଉଲ୍ଲେଖଯୋଗ୍ୟ। ମାନେ ଗୋଦାବରୀଶ ମହାପାତ୍ରଙ୍କର କେତେକ କୃତି ଗୁଡ଼ିକ କ'ଣ ପିଲା, ତାଙ୍କର ଲେଖା ଗୁଡ଼ିକ କ'ଣ କ'ଣ? ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ଉଠ କଙ୍କାଳ, ହେ ମୋର କଲମ, ନୀଳ ମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ଏସବୁ ଲେଖା ତାଙ୍କର ଥିଲା। ଏବେ ମଧ୍ୟ ବଞ୍ଚିଛି ଗଳ୍ପଟି ଗାଳ୍ପିକଙ୍କ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନରୁ ଆନିତ। ମାନେ ଏବେ ମଧ୍ୟ ବଞ୍ଚିଛି ଆମେ ଯେଉଁ ପଢ଼ିବା ଗଳ୍ପ, ସେଇ ଗଳ୍ପଟି କେଉଁଥିରୁ ଆନିତ ପିଲାମାନେ ନା ସେଇ ଗଳ୍ପଟି ଗୋଦାବରୀଶ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଆନିତ ହୋଇଛି। ଏଥିରେ ଓଡ଼ିଆ ଜାତିର ସ୍ୱାଭିମାନକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ମାନେ ଏହି ଏବେ ମଧ୍ୟ ବଞ୍ଚିଛି ଏଥିରେ କ'ଣ କରିଛନ୍ତି ନା ଗୋଦାବରୀଶ ମହାପାତ୍ର ଆମର ଓଡ଼ିଆ ଜାତିର ସ୍ୱାଭିମାନକୁ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଦେଖ ପିଲାମାନେ, ଆମେ ତୁମର ଦେଖିବା ଏଇ ପାଠର ପିଲାମାନେ ଆମେ କିଛି ତୁମର କଠିନ ଶବ୍ଦ ଫାଷ୍ଟ ଦେଖିନେବା। ଦେଖ, ତୁମର କଠିନ ଶବ୍ଦ ଗୁଡ଼ିକ କ'ଣ କ'ଣ ନା ତୁମର ପରିଚ୍ଛଦ। ପରିଚ୍ଛଦ ମାନେ ପିଲାମାନେ କ'ଣ? ପୋଷାକ। ନିର୍ଜନ ମାନେ ଜନଶୂନ୍ୟ ବା ଯେଉଁଠାରେ ଲୋକ ନାହାନ୍ତି। ମରୀଚିକା ମାନେ ପିଲାମାନେ କ'ଣ? ମୃଗ ତୃଷ୍ଣା ବା ଭ୍ରମ। ତୁମର ଯେଉଁ କ'ଣ ଯାହା ପ୍ରକୃତରେ ନଥାଏ କିନ୍ତୁ ଥିବା ପରି ଜଣାପଡ଼େ। ମାନେ ଆମର ଯେଉଁ କ'ଣ ଲାଗେ ତୁମକୁ, ତୁମେ ଯେଉଁ ଅପେରା ଦେଖିଯାଅ, ନାଟ ଦେଖିଯାଅ, ସେଠାରେ କ'ଣ ଲାଗେ? କିଛି ଦୃଶ୍ୟ ଆମକୁ କ'ଣ ଲାଗେ ନା ଅଛି ପରି ଦେଖାଯାଏ, କିନ୍ତୁ ସେଇଟା ଗୋଟିଏ ଭ୍ରମ ଥାଏ। ତୁମର ମେଜିକ୍ ଯେପରି ଦେଖିଯାଅ ପିଲାମାନେ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ସ୍ୱେଚ୍ଛାସେବକ ମାନେ ନିଜ ଇଚ୍ଛାରେ ଅନ୍ୟର ସେବା କରୁଥିବା ବ୍ୟକ୍ତି। ଜନନାୟକ ମାନେ ଲୋକମାନଙ୍କ ନେତା। ବିଚାରିବା ମାନେ ଭାବିବା ବା ଚିନ୍ତା କରିବା। ନିମିଷକ ମାନେ ଖୁବ୍ ଅଳ୍ପ ସମୟ ବା ମୁହୂର୍ତ୍ତକ ପାଇଁ। ତୁମର ବାଡ଼ମୟ ମାନେ ପିଲାମାନେ କ'ଣ ନା ଶବ୍ଦମୟ ବା ବାଣୀ ସମ୍ବନ୍ଧୀୟ। ନେକ୍ସଟ ଦେଖ, ତୁମର ଦେଖିବା ନିଷ୍ପ୍ରଭ ମାନେ କ'ଣ ନା ପ୍ରଭାହୀନ ବା ଯେଉଁଥିରେ ଚମକ ନାହିଁ। ଆତ୍ମପ୍ରସାଦ ମାନେ ନିଜ ଉପରେ ସନ୍ତୋଷ ବା ଆତ୍ମସନ୍ତୋଷ। ଅକାଳ ମାନେ ଯେଉଁ ସମୟ ଶୁଭ ନୁହେଁ ବା ତୁମର ଦୁର୍ଭିକ୍ଷ ସମୟ। ବ୍ୟାକୁଳ ମାନେ ଅତ୍ୟନ୍ତ ଅସ୍ଥିର ବା ବିଚଳିତ। ଉଲଗ୍ନ ମାନେ ବିନା ବସ୍ତ୍ରରେ ଥିବା ବା ଲଙ୍ଗଳା ଯେଉଁ ପିଲାମାନେ। ଦେଖ, ଶିଉଲି ମାନେ କ'ଣ ନା ଶିଉଲି ମାନେ ପିଲାମାନେ ପାଣି ଜମି ରହିବା ଯୋଗୁଁ ପଥର ବା କାନ୍ଥରେ ଜମୁଥିବା ସବୁଜ ରଙ୍ଗର ଆସ୍ତରଣ ହେଉଛି ତୁମର ଶିଉଳି। ଏଇଟା ସମସ୍ତେ ଜାଣିଛ। ଅର୍ଦ୍ଧାହାର ପିଲାମାନେ କ'ଣ ନା ଅର୍ଦ୍ଧାହାର ମାନେ ପେଟ ପୂରା ଖାଇବାକୁ ନ ପାଇ ଅଧା ଭୋକରେ ରହିବା। ଘୂର୍ଣ୍ଣିବାୟୁ ମାନେ ପବନ ଘୁରି ଘୁରି ବହିବା। ନେକ୍ସଟ ଦେଖ ତମର କ'ଣ ନା ପତିତ ପାବନ ମାନେ ଜଗନ୍ନାଥଙ୍କ ପତାକା। ଦିଗନ୍ତ ବିସ୍ତାରୀ ମାନେ ଯାହାର ସୀମା ଆକାଶ ଯାଏ ବ୍ୟାପିଛି। ଦୁର୍ଭିକ୍ଷ ମାନେ କ'ଣ? ଖାଦ୍ୟର ଅଭାବ ବା ମରୁଡ଼ି ସମୟ। ସ୍ମାରକ ମାନେ ସ୍ମୃତି ଚିହ୍ନ। କୁତ୍ସିତ ମାନେ କ'ଣ ପିଲାମାନେ ନା ଅତି ଖରାପ ବା ଅସୁନ୍ଦର। ଅଗୋଚର ମାନେ ଯାହା ଜଣା ନାହିଁ ବା ଯାହାକୁ ଦେଖି ହେଉ ନାହିଁ। ଛଳନା ମାନେ କ'ଣ ନା ଛଳନା ମାନେ ହେଉଛି କପଟତା ବା ବାହାନା। ସଂକ୍ରମଣ ମାନେ କ'ଣ ନା ରୋଗ ବ୍ୟାପିବା। ନିଷ୍କ୍ରିୟ ମାନେ କୌଣସି କାମ ନ କରି ଚୁପଚାପ ବସି ରହିବା। ନେକ୍ସଟ ଦେଖ ତମର ସ୍ପର୍ଶ ମାନେ କ'ଣ? ସ୍ପର୍ଶ ମାନେ ପିଲାମାନେ ଛୁଇଁବା। କରୁଣ ମାନେ କ'ଣ? ଦୁଃଖଦାୟକ ବା ଶୋକାକୁଳ। ସକାଳ ପହର ମାନେ ସକାଳ ସମୟ। ପ୍ରସ୍ତର ମୂର୍ତ୍ତି ମାନେ କ'ଣ ପିଲାମାନେ ନା ପଥରର ମୂର୍ତ୍ତି। ନିବିଡ଼ ମାନେ ଗଭୀର ବା ଘନିଷ୍ଠ। ଅଟକିବା ମାନେ କ'ଣ? ରହିଯିବା। ନେକ୍ସଟ ତମର ଦେଖ ପିଲାମାନେ, ଉଦ୍ବେଳିତ ମାନେ କ'ଣ? ଆନ୍ଦୋଳିତ ବା ଅସ୍ଥିର ହେବା। ମହାପୁରୁଷ ମାନେ ଜଣେ ମହାନ ବ୍ୟକ୍ତି। ଅସ୍ପଷ୍ଟ ମାନେ ଯାହା ସଫା ଭାବେ ଦେଖାଯାଏ ନାହିଁ ବା ବୁଝାଯାଏ ନାହିଁ। ଶିଳ୍ପୀ ମାନେ କ'ଣ? ଶିଳ୍ପୀ ମାନେ ପିଲାମାନେ ତମର କଳାକାର। ସଂଗ୍ରାମୀ ମାନେ ଯିଏ ଦେଶ ବା ସମାଜ ପାଇଁ ଲଢ଼େଇ କରନ୍ତି। ଅଭିବ୍ୟକ୍ତି ମାନେ ମନର ଭାବକୁ ପ୍ରକାଶ କରିବା। ବିଦ୍ରୂପାତ୍ମକ ମାନେ କୌଣସି କଥାକୁ ବ୍ୟଙ୍ଗ ବା ପରିହାସ କରିବା, ମାନେ ଗୋଟିଏ କଥାକୁ କ'ଣ ହସି ଦେବାଟା। ତମର ସୃଜନ ଅଭିମୁଖ୍ୟ ମାନେ କ'ଣ? ନୂଆ କିଛି ସୃଷ୍ଟି କରିବାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ସ୍ୱାଭିମାନ ମାନେ କ'ଣ ପିଲାମାନେ? ନିଜର ସମ୍ମାନ ବା ଗର୍ବ। ନେକ୍ସଟ ଦେଖ ତମର ବିଶ୍ଳେଷଣ। ବିଶ୍ଳେଷଣ ମାନେ କ'ଣ ନା କୌଣସି ବିଷୟକୁ ଗଭୀର ଭାବରେ ବୁଝାଇବା। ଉଲ୍ଲେଖନୀୟ ମାନେ ଯାହା ମନେ ରହିବା ଯୋଗ୍ୟ ବା ଗୁରୁତ୍ୱପୂର୍ଣ୍ଣ। ତମର ଲେଖକ ଦେଖ, ତମର ଏଇଟା ଦେଖିନିଅ ସର୍ଟରେ ପିଲାମାନେ। ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତମର ତାଙ୍କର ଜନ୍ମ କେଉଁଠାରେ ନା ପୁରୀ ଜିଲ୍ଲାର କୁମାରଙ୍ଗ ଶାସନରେ। ପତ୍ରିକା ତାଙ୍କର କ'ଣ ନା ସେ ପ୍ରସିଦ୍ଧ ବ୍ୟଙ୍ଗ ପତ୍ରିକା ନିଆଖୁଣ୍ଟାର ସମ୍ପାଦକ ଥିଲେ। ପୁରସ୍କାର ତାଙ୍କର ରଚିତ ସଂକଳନ ବଙ୍କା ଓ ସିଧା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦେଖ, ଆମେ ତମର ପାଠକୁ ଯିବା ପିଲାମାନେ। ଦେଖ, ଫାର୍ଷ୍ଟ ଆମେ ଦେଖିବା ତମର ବେଣୁଧର କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ମାନେ ଏଠାରେ ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି ବେଣୁଧର ବୋଲିକି। ପିଲାମାନେ କ'ଣ ନା ବେଣୁଧର କ'ଣ କରିବ ସେ କିଛି ଠିକ୍ କରିପାରିଲା ନାହିଁ। ଦେଖ, ଯେତେବେଳେ ଗାଁ ଯାକ ଲୋକ ବାହାରନ୍ତି ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ, ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ଭାବେ, ଏତେ ଲୋକ ଯାଉଛନ୍ତି, ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ମାନେ ବେଣୁଧର ବୋଲିକି ଜଣେ କ'ଣ ଥିଲା ନା ଗରିବ ଭିକାରୀ ଥିଲା। ସେ କ'ଣ କରୁଥିଲା ପିଲାମାନେ ନା ଯେତେବେଳେ ସମସ୍ତ ଗାଁର ଲୋକମାନେ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରନ୍ତି, ବେଣୁଧର ପିଣ୍ଡାରେ ଚୁପ୍ ପଡ଼ିକି ବସିକି କ'ଣ କରେ ନା ସେ ଲୋକମାନଙ୍କୁ ଦେଖି କହୁଥାଏ, ଦେଖୁଥାଏ ଆଉ କହୁଥାଏ ଯେ ଏତେ ଲୋକ ଏକାଠି ହୋଇ ଯାଉଛନ୍ତି, ମୁଁ କ'ଣ ତାହାକୁ ମାଗିବାଟା ଠିକ୍ ହେବ ନାହିଁ, ସୁନ୍ଦର ହେବ ନାହିଁ ବୋଲିକି ସେ ମନେ ମନେ ଭାବୁଥାଏ। କିଏ ପିଲାମାନେ? ବେଣୁଧର। ଦେଖ, ଯେଉଁଦିନ କେହି ଯାଆନ୍ତି ନାହିଁ ସେଦିନ ବେଣୁଧର କାନ୍ଥରେ ଲଟକାଇଥିବା ଚିରା କାମିଜଟାକୁ ଦେହରେ ଗଳାଇ ଦେଇ ଖୁବ୍ ସାହସରେ ଦାଣ୍ଡକୁ ବାହାରି ପଡ଼େ। ମାନେ ଯେଉଁଦିନ ଲୋକମାନେ ଯାଆନ୍ତି ନାହିଁ ସେଦିନ ସେ ବେଣୁଧର କ'ଣ କରେ ନା ତାର ଯେଉଁ ଚିରା ସାର୍ଟ ଥାଏ, ସେଇ ଚିରା କାମିଜଟାକୁ ସେ ଗଲେଇକି କ'ଣ କରେ ନା ବହୁତ ସାହସରେ ସେ ତାର ଦାଣ୍ଡକୁ ବାହାରି ପଡ଼େ। ଦେଖ, ଦାଣ୍ଡ ଡେଇଁ ବିଲ ପଡ଼ିଆ ଡେଇଁ ଯେତେବେଳେ ସେ ବଡ଼ ବରଗଛ ମୂଳରେ ପହଞ୍ଚେ, ଟିକିଏ ବସି ପଡ଼େ। ମାନେ ସେ ତାର କ'ଣ ନା ଦାଣ୍ଡ ଡେଇଁକି ଆସେ, ତାର ବିଲ ଡେଇଁକି ଆସେ, ସେଇ ଦାଣ୍ଡ ବିଲ ସବୁ ଡେଇଁ ଡେଇଁ ଆସିକି ଯେତେବେଳେ ସେ ଗୋଟିଏ ବରଗଛ ମୂଳ ପାଖରେ ପହଞ୍ଚେ, ସେ ବରଗଛ ମୂଳରେ ସେ କ'ଣ କରେ ନା ବସି ପଡ଼େ ଟିକିଏ। ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେକ ଭାବେ ଭାବେ ସେ ଯିବ କେନ୍ଦ୍ର ଦୁଆରେ ଠିଆ ହେବ। ମାନେ ସେ କ'ଣ କରେ ନା ସେଇ ବରଗଛ ମୂଳରେ ବସିକି ତାର ସୁନ୍ଦର ପବନ ମାରୁଥାଏ, ଶୀତଳ ପବନ। ସେ ଶୀତଳ ପବନରେ ସେ ଆଖି ବୁଜିକି ଅନେକ ଭାବିଥାଏ। ଭାବେ ସେ କ'ଣ ନା ଯିବ କେନ୍ଦ୍ର ଦୁଆରେ ଠିଆ ହେବ। କିପରି ଠିଆ ହେବ ଦେଖ।
ସେ କ'ଣ ଭାବେ ନା ଭାବେ ଯେ ମୁଁ ଯାଇକି ଟିକେ କେନ୍ଦ୍ର ଦ୍ୱାରେ ଠିଆ ହୁଏ। ପୁଣି ଭାବେ ସେ କ'ଣ ନା କିପରି ଠିଆ ହେବ। ଦେଖ, ହାତ ଯୋଡ଼ିବ ନା ହାତ ଦୁଇଟା ଦୁଇ ପାଖକୁ ଝୁଲାଇ ରଖିବ, ମୁଣ୍ଡ ଟିକିଏ ନୁଆଁଇବ ନା ମୁଣ୍ଡକୁ ବୀର ପରି ସିଧା ରଖି ଠିଆ ହେବ, ହସିବ ନା ଦୁଃଖରେ ମୁହଁ ଶୁଖାଇ ଚାହିଁବ, କ'ଣ କରିବ କିଛି ସେ ସ୍ଥିର କରିପାରେ ନାହିଁ। ସେ କ'ଣ ଭାବେ ନା ସେ କେନ୍ଦ୍ର ଆଡ଼େ ଯିବ, କିନ୍ତୁ ସେ ଭାବେ ଯେ କେନ୍ଦ୍ର ଦ୍ୱାରେ କିଏ ସେ କିପରି ଭାବରେ ଠିଆ ହେବ, ନା ହାତ ଯୋଡ଼ିକି ଠିଆ ହେବ କି ହାତ ଛାଡ଼ିକି ଠିଆ ହେବ, ହାତ ଦୁଇଟି ଝୁଳେଇକି ଠିଆ ହେବ ତଳକୁ, ମୁଣ୍ଡ ନୁଆଁଇବ ନା ମୁଣ୍ଡ ଟେକିକି ବୀର ପରିକି ସେ ଠିଆ ହେବ, ସେ ହସିବ ନା ଦୁଃଖରେ ମୁହଁ ଶୁଖାଇକି ଚାହିଁ ରହିବ, ଏଇଟା ସେ କିଛି ବି ଠିକ୍ କରିପାରୁନାହିଁ। ମା କ'ଣ ନା ପିଲାମାନେ, ସେ କିଛି ବି ସ୍ଥିର କରିପାରୁନାହିଁ। ବିଚାରେ ସେଠି ଯେ ଥିବେ ସେ ଯେବେ ଚିହ୍ନା ଲୋକ ହୋଇଥିବେ ତେବେ କ'ଣ କରିବାକୁ ହେବ? ମାନେ ଯଦି କେନ୍ଦ୍ରର ଦ୍ୱାରେ କୌଣସି ଚିହ୍ନା ଲୋକ ଥାଏ ତ ମୁଁ କ'ଣ କରିବି ଭାବେ। କିଏ ପିଲାମାନେ, କିଏ ଭାବୁଥାଏ ଏସବୁ? ନା ଏସବୁ ବେଣୁଧର ଭାବୁଥାଏ। ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ, ତାର ଭାବନା ଶେଷ ହୁଏ ନାହିଁ। ସେହି ଜନଶୂନ୍ୟ ବିଲମାଲ ଭିତରେ ଗଛ ଡାଳରେ ଯେତେବେଳେ ଦୁଇଟା ଗୁଣ୍ଡୁଚି ମୂଷା ଚେଁ ଚେଁ ଶବ୍ଦ କରି ଏ ଡାଳରୁ ସେ ଡାଳକୁ ଧାଆନ୍ତି କିମ୍ବା କୁଆ କୋଇଲି ରାବି ଉଠନ୍ତି, ସେ ଆଣ୍ଠୁ ଉପରକୁ ମୁଣ୍ଡ ଉଠାଏ, ଆଖି ଫୁଟାଏ, କିନ୍ତୁ ଦେଖେ ସେହି ନିତିଦିନର ସଂସାର ତାହାରି ଆଗରେ। ପିଲାମାନେ, କ'ଣ ନା ସୂର୍ଯ୍ୟ ପଛେ ମୁଣ୍ଡ ଉପରକୁ ହେଇଯାଏ, ମାନେ ଆମର କ'ଣ ହୋଇଯାଏ, ମଧ୍ୟାହ୍ନ ସମୟ ହୋଇଯାଏ, କିନ୍ତୁ ତାର ଭାବନା ଶେଷ ହୁଏ ନାହିଁ। ଯେତେବେଳେ ଜନଶୂନ୍ୟ ହୋଇଯାଏ, ସେ ଗଛ ମୂଳରେ କ'ଣ କରେ ନା ଦୁଇଟି ଗୁଣ୍ଡୁଚି ମୂଷା ଚେଁ ଚାଁ ଶବ୍ଦ କରୁଥିବାର ଦେଖେ, ତ କ'ଣ ଦେଖେ, କୁଆ କୋଇଲି ସମସ୍ତେ ରାବି ଉଠିବାର ସେ ଦେଖେ। ଏହି ସମୟରେ ସେ କ'ଣ କରେ ନା ଆଣ୍ଠୁ ଉପରକୁ ମୁଣ୍ଡ ଉଠେଇକି ଆଖି ଖୋଲିକି ସେ ଦେଖେ। ଆଉ ସେ କ'ଣ କରେ ନା ତାର ନିତିଦିନିଆ ସଂସାର ସେ ଦେଖେ। ଅନ୍ୟ ଦିନ ପରିକି ତାର ସଂସାର ଯେପରି ଥିଲା, ସେସବୁ ସଂସାର ସେ ଦେଖେ। ଦୂରର ମରୀଚିକା ପାଣି ପରି ଭାସି ଯାଏ, ତାର ଆଶା ଠିକ୍ ସେହିପରି ଦୂରକୁ ବହିଯାଏ। ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳରେ ସିରେଇ ଗାଁ। ମାନେ ସେ କ'ଣ କରେ ନା ଅନେକ ଭାବନା ଭାବେ, କିନ୍ତୁ ତାର ଦୂରର ମରୀଚିକା ପାଣି ପରି ଭାସିଯାଏ। ମାନେ ସେ ଯେଉଁ ଭାବନା ଗୁଡ଼ିକ ଭାବୁଥାଏ, ସେସବୁ ଭାବନା ଗୁଡ଼ିକ କ'ଣ ହୁଏ, ପାଣିରେ ଭାସି ଯାଏ। ଆଉ ତାର ଆଶା ଠିକ୍ ସେହିପରି କ'ଣ ହୁଏ, ଦୂରକୁ ଚାଲିଯାଏ। ମାନେ ତାର ଯେଉଁ ଆଶା ଥାଏ, କେଉଁ ଆଶା ଥାଏ ନା ମୁଁ କେନ୍ଦ୍ର ଦ୍ୱାରକୁ ଯାଇକି ଠିଆ ହେବି ବୋଲିକି ଯେଉଁ ଆଶା ଥାଏ, ସେସବୁ ଆଶା କ'ଣ ହୁଏ ପିଲାମାନେ, ଦୂରକୁ ବହିଯାଏ ବା ଚାଲିଯାଏ। ଆଉ ମୁହଁ ବୁଲେଇ ଦେଖେ ତ ଦୂରରେ କ'ଣ ଗଛ ଗହଳରେ ସିରେଇ ଗାଁ। ମାନେ ସେଇ ଗଛର ଗହଳରେ ସେ ଯେତେବେଳେ ମୁହଁ ବୁଲେଇକି ଦେଖେ, ସେ କ'ଣ ଦେଖେ? ସିରେଇ ଗାଁ ଦେଖେ। ସେହିଠାରେ ଗୋଟାଏ ଚାଳ ଉପରେ ଗୋଟାଏ ଜାତୀୟ ପତାକା। ମାନେ ସେ ସେଠାରେ କ'ଣ ଦେଖେ ନା ଗୋଟିଏ ଚାଳ ଥାଏ, ଆଉ ସେ ଚାଳ ଉପରେ ଗୋଟିଏ ଜାତୀୟ ପତାକା ଉଡ଼ୁଥିବାର ଦେଖେ। ତାହାରି ତଳେ ସ୍ୱେଚ୍ଛାସେବକ, ଦେଶସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଯେ କେହି ଚାଉଳ ଧରି ବାଣ୍ଟିବାକୁ ଆସିଥିବେ ବୋଲି ମନେ କରେ। ମାନେ ସେଇ ପତାକା ସେ ଯେତେବେଳେ ଦେଖେ, ସେ କ'ଣ କରେ ନା ସେଇ ପତାକାର ତଳେ ସ୍ୱେଚ୍ଛାସେବକ, ଦେଶସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଏମାନେ ମାନେ ସମସ୍ତେ କ'ଣ କରନ୍ତି ନା ଚାଉଳ ଧରିକି ବାଣ୍ଟୁଥିବେ, ବସିଥିବେ ବୋଲିକି ସେ ମନେ କରେ। କିଏ ପିଲାମାନେ? ବେଣୁଧର ଏସବୁ ମନେ କରେ। ଅନ୍ୟ ଆଡ଼େ ମୁହଁ ବୁଲାଇ ଦେଖେ ସେହିପରି ଗୁଡ଼ାଏ ଗଛ ଗହଳରେ ବାଗଲପଡ଼ା। ତାପରେ ଆଉ ଗୋଟିଏ ପଟକୁ ସେ ଯେତେବେଳେ ମୁହଁ ବୁଲାଇକି ଦେଖେ, ସେଠାରେ ସେ କ'ଣ କରେ ନା ବାଗଲପଡ଼ା ସେ ଦେଖେ। ତାହାରି ଭିତରେ ଗୋଟିଏ ଛୋଟ ଚାଳ ଘର। ସେହି ଚାଳ ଘର ଭିତରେ କେତୋଟି ପ୍ରାଣୀ, କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ। ମାନେ ସେଇ ବାଗଲପଡ଼ା ଗାଁରେ କ'ଣ ହୁଏ ନା ଗୋଟିଏ ଛୋଟ ଚାଳ ଘର ଦେଖେ, ଆଉ ସେଇ ଚାଳ ଘର ଭିତରେ କେତୋଟି ପ୍ରାଣୀ ଅଛନ୍ତି, ତାକୁ ଖାଇବା ପାଇଁ ମିଳୁନାହିଁ କି ତାଙ୍କ ମୁହଁରେ ହସ ଟିକିଏ ବି ନାହିଁ। ସେମାନେ କ'ଣ ହେଉଛନ୍ତି ନା ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ହେଲା ସେହି କୁଡ଼ିଆ ତଳେ ଚୁଲି ଜଳି ନାହିଁ, ସେ ଭିତରେ ଅଇଁଠା ପଡ଼ିନାହିଁ। ମାନେ ଦିନେ 2 ଦିନ ନୁହେଁ, 5 ଦିନ ହେଲାଣି କ'ଣ ହେଉଛି ନା ସେଇ କୁଡ଼ିଆ ଘରରେ, ସେଇ ଚାଳ ଘରରେ ଚୁଲି ଜଳୁନାହିଁ, ଆଉ ତାଙ୍କ ପେଟରେ ଖାଦ୍ୟ ଟିକେ ବି ପଡ଼ୁନାହୁଁ। ଏ କଥା ଭାବିଲା ବେଳେ ସେ ପୁଣି ଆଖି ବୁଜିଦିଏ। ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟାଏ ଜଗତ। କି ସୁନ୍ଦର, କି ଜୀବନମୟ ଜଗତ ସେ! ସେ ଭିତରେ ବେଣୁଧର ବୋଲି 17 ବର୍ଷର ଯୁବକ କେତେ ଖେଳିଲା, କେତେ ହସି ହସେଇଲା, କେତେ ନାଚି ନଚେଇଲା।
ସେ ଗଲା ଘର ଛାଡ଼ି ପାଠ ପଢ଼ିବାକୁ। ଯେଉଁଠାରେ ଦେବତା ମଣିଷର ସାକ୍ଷୀ, ସେହିଠାରେ ସେ ପାଠ ପଢ଼ିଲା। ପାଠ ପଢ଼ି ପଢ଼ି ସେ ଭାବିଲା ଯେ ଜାଗିବ, ଦେଶକୁ ଜଗାଇବ। ମାନେ ସେଇ ବେଣୁଧର ଆଉ ଥରେ ଆଖି ବୁଜିକି ଯେତେବେଳେ ଭାବେ, ସେ କ'ଣ ଭାବେ ନା ସେ ଗୋଟିଏ ନୂଆ ଜଗତ ଦେଖେ। ଆଉ ସେ ଜଗତରେ ସେ କ'ଣ କରିବ ନା 17 ବର୍ଷ ଯୁବକ ସେ ଖେଳିବ, 17 ବର୍ଷ ପର୍ଯ୍ୟନ୍ତ ଖେଳିବ, ହସିବ, ସମସ୍ତଙ୍କୁ ହସେଇବ, ନାଚିବ, ସମସ୍ତଙ୍କୁ ନଚେଇବ। ଆଉ ସେ କ'ଣ କଲା ନା ଘର ଛାଡ଼ିକି ପାଠ ପଢ଼ିବାକୁ ଗଲା, ଯେଉଁଠାରେ ଦେବତା କ'ଣ କରୁଛି, ମଣିଷର ସାକ୍ଷୀ ହେଉଛି। ଆଉ ସେ ଭଲ ଭାବରେ ପାଠ ପଢ଼ିଲା। ଆଉ ପାଠ ପଢ଼ିକି ସେ କ'ଣ କରିବ ନା ଜଗତକୁ ଜଗେଇବ, ମାନେ ଅନ୍ୟମାନଙ୍କ ସେବା କରିବ, ନିଜର ଉନ୍ନତି କରିବ, ଅନ୍ୟମାନଙ୍କ ଉନ୍ନତି କରିବ। ଏସବୁ ସେ ଆଖି ବୁଜିକି ଯେତେବେଳେ ଦେଖିଲା, ବେଣୁଧର ଆଖି ଫିଟେଇଲା। ସେ ଦେଖିଲା ପୁଣି ସେହି ଆଖି ଆଗରେ ପୁରୁଣା ସଂସାର। ମାନେ ଏଇସବୁ ସେ ଭାବୁଥାଏ ଯେ ମୁଁ ପାଠ ପଢ଼ିବି, ମୋର ଉନ୍ନତି କରିବି, ମୋର ଅନ୍ୟମାନଙ୍କ ମଧ୍ୟ ଉନ୍ନତି କରିବି, ଅନ୍ୟମାନଙ୍କୁ ସାହାଯ୍ୟ କରିବି। ଏଇସବୁ ଯେତେବେଳେ ସେ ଭାବୁଥାଏ, ପୁଣି ସେ କ'ଣ କଲା ନା ତା'ର ଆଖିକୁ ଖୋଲିଦେଲା। ଆଉ ଯେତେବେଳେ ଆଖିକୁ ଖୋଲିଦେଲା, ସେ କ'ଣ କଲା ନା ତା'ର ପୁରୁଣା ସଂସାର, ମାନେ ଆଗରୁ ଯେମିତି ଥିଲା ସେଇ ସବୁ ସଂସାର ସେ ଦେଖିଲା। ସେ ଭଙ୍ଗାରୁଜା ସଂସାର ଭିତରେ ତା'ର ପାଠପଢ଼ା ଅକାଳରେ ଶେଷ ହୋଇଛି। ସେହି ନିରହ ସଂସାର ଭିତରେ ତା'ର ଆଶାର ଝରଣା ଶୁଖି ଆସିଛି, ପ୍ରାଣର ରସ ମରିଯାଇଛି। ସେ ଆସିଛି ଭିକ ମାଗି କେତୋଟି ପ୍ରାଣୀଙ୍କୁ ପୋଷିବ ବୋଲି। ଦେଖ ପିଲାମାନେ, ଯେତେବେଳେ ସେ ଆଖି ଖୋଲିକି ଦେଖିଦେଲା, ସେ ପୁରୁଣା ସଂସାର ଦେଖିଲା। ଆଉ କ'ଣ ହୋଇଛି, ସେଇ ସଂସାର ଭିତରେ ତା'ର ପାଠପଢ଼ା ଶେଷ ହୋଇଯାଇଛି। ତା'ର କ'ଣ ନା ନିରସ ସଂସାର ଭିତରେ ତା'ର ଯେଉଁ ଆଶା ରହିଛି, ସେସବୁ ଆଶାର ଝରଣା ଗୁଡ଼ିକ ବା ଆଶା ଗୁଡ଼ିକ ସବୁ କ'ଣ ହେଇଯାଇଛି, ଆଶା ଶୂନ୍ୟ ହେଇଯାଇଛି। ସେସବୁ ଆଶାକୁ ସେ ପୂରଣ କରି ପାରୁନାହୁଁ। କିନ୍ତୁ ସେ କ'ଣ କରିଛି ନା କେତୋଟି ପ୍ରାଣୀମାନଙ୍କୁ ପୋଷିବା ପାଇଁ ସେ ଭିକ ମାଗିବାକୁ ଆସିଛି। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା, ବେଣୁଧର ପାରିଲା ନାହିଁ। ବରଗଛ ମୂଲେ ଠିଆ ହୋଇ ମୁହଁ ବୁଲେଇଲା ଗାଁ ଆଡ଼କୁ। ଭାବିଲା, ନା ମୁଁ ଏପରି ଭାବରେ ଯାଇ ଭିକ ମାଗିବାଟା ସୁନ୍ଦର ହେବ ନାହିଁ। ମାନେ ସେ କ'ଣ ଭାବୁଥାଏ ନା ବରଗଛ ମୂଳରେ ଯେତେବେଳେ ଠିଆ ହୋଇକି ମୁହଁ ବୁଲେଇକି ଦେଖିଲା, ସେ ଭାବିଲା ଯେ ମୁଁ ଏପରି ଭାବରେ ଭିକ ମାଗିବାଟା ସୁନ୍ଦର ହେବ ନାହିଁ। କେହି ଯେତେବେଳେ ଯାଉନାହାନ୍ତି, ମୁଁ ଏକାକୀ ଗଲେ ସେମାନେ ମନେ କରିବେ କ'ଣ? ବରଂ ଗହଳି ଭିତରେ ପଶି କାନି ପତେଇ ମାଗିଦେଲେ ଚଳିଯିବ। ମାନେ ସେ କ'ଣ ଭାବେ ନା ଆଜି ତ କେହି ଯାଉନାହାନ୍ତି, କେହି ନ ଗଲେ ମୁଁ କେମିତି ଯାଇକି ସେଇ ସାହାଯ୍ୟ କେନ୍ଦ୍ରରେ ମୁଁ ଭିକ ମାଗିବି? ଆଉ ସମସ୍ତେ ଗଲେ କ'ଣ କରିବି ନା ତାଙ୍କ ଗହଳି ଭିତରେ ପଶିକି କାନି ପକେଇକି, ମାନେ ଦେଖେଇକି କାନି ହାତ ଦେଖେଇକି ମୁଁ ଭିକ ମାଗି ଚାଲିପାରେ। ନେକ୍ସଟ ଦେଖ ପିଲାମାନେ, ତଥାପି ବେଣୁଧର କ'ଣ କରିବ ବୁଝିପାରିଲା ନାହିଁ। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା। ଦିନେ ସତେ ଅବା ପାଣି ପରି ବହିଗଲା। ସେ ଦେଖିଲା ସେଇ ସୁଅରେ ତା ନିଜ ଗାଁର ଶହ ଶହ ପ୍ରାଣୀ ଭାସି ଭାସି, ପେଟ ଦେଖାଇ, କଙ୍କାଳ ଦେଖାଇ, କାନି ଦେଖାଇ ଯାଇ ଲାଗୁଛନ୍ତି ସିରେଇ ଗାଁର ଚାଉଳ ବଣ୍ଟା କେନ୍ଦ୍ର ଦୁଆରେ। ମାନେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି ବହୁ ଦିନ ପିଲାମାନେ ବିତିଗଲା। ମାନେ କ'ଣ ନା 8 ଦିନ ବିତିଗଲା। କ'ଣ ହେଉଛି ନା ତାର ଗାଁର କ'ଣ ହେଉଛି, ତାର ଗାଁଟା ପାଣିରେ ଭାସିଗଲା। ଆଉ ତାର କ'ଣ ନା ଶହ ଶହ ଲୋକ, ଶହ ଶହ ପ୍ରାଣୀମାନେ କ'ଣ ହେଉଛନ୍ତି, ଭାସି ଯାଉଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? କଙ୍କାଳ ଦେଖାଇ, କାନି ଦେଖାଇ ସେମାନେ ଗାଁର ଚାଉଳ ବଣ୍ଟା କେନ୍ଦ୍ର ଦ୍ୱାରରେ ଠିଆ ହୋଇଛନ୍ତି ଆଉ ସେମାନେ ଭିକ ମାଗୁଛନ୍ତି। ଯାହା ପାଉଛନ୍ତି ମୁଠାଏ, ତାହା ସିଝେଇ ଖାଇବାକୁ ଦରକାର ପଡ଼ୁନାହିଁ। ମାନେ କ'ଣ ନା ସେମାନେ ଯେତିକି ପାଉଛନ୍ତି ଖାଦ୍ୟ, ସେଇଟାକୁ ସେମାନେ ରାନ୍ଧିକି ଖାଉନାହାନ୍ତି। ଖରାବେଳେ ତଳ ତାତି ଓ ଉପର ତାତି ଭିତରେ ମଝିରେ ଯେ ପେଟ ଚାଖଣ୍ଡକ ତାତି ଉଠୁଛି, ଯାହା ସେମାନେ ସମ୍ଭାଳି ନପାରି ମୁଠା ମୁଠା ଚାଉଳ ବ୍ୟାକୁଳ ଭାବରେ ପାଟିରେ ଭରତି କରୁଛନ୍ତି। ମାନେ ସେମାନେ ଖାଇବାକୁ ପାଉନାହାନ୍ତି, ସେଇ ଚାଉଳକୁ ସେମାନେ ଭାତ ରାନ୍ଧି ଖାଉନାହାନ୍ତି। ସେମାନେ ଭୋକରେ ଆଉଟୁ ପାଉଟୁ ହୋଇକି ସେମାନେ ସେଇ ଚାଉଳକୁ କ'ଣ କରୁଛନ୍ତି ନା ଚାଉଳ ମୁଠା ମୁଠା ଖାଇ ଦେଉଛନ୍ତି ତାଙ୍କର ଭୋକ ବ୍ୟାକୁଳରେ ସେମାନେ। ବେଣୁଧର ଘରକୁ ଫେରି ଅଇଲା। ଏପରି ଦିନେ ନୁହେଁ, 10 ଦିନ ଯାଇ 10 ଦିନ ଫେରିଲା। ସବୁ କଥାର ସୀମା ଅଛି, ମାତ୍ର ବେଣୁଧରର କଥାର ସୀମା ପାର ହୋଇଗଲା। ଘରେ ଯେତେବେଳେ ଖୁଦ କଣିକାଏ ସୁଦ୍ଧା ନାହିଁ, ସେତେବେଳେ କି ସୀମା ଭିତରେ ରହି ହୁଏ? ଶେଷରେ ଦିନେ ସେ କେନ୍ଦ୍ରରେ ଯାଇ ହାଜର ହେଲା। ମାନେ ଏସବୁ ଦେଖିକି ଯେତେବେଳେ ଦିନେ 10 ଦିନ ଗଲା, 10 ଦିନ ଯାଇକି 10 ଦିନ ଫେରିଗଲା, କିନ୍ତୁ ତାର ସୀମା ଅଛି, ମାନେ କଥାର ସୀମା ରହିଛି।
ଆଉ ମାତ୍ର ବେଣୁଧର କଥାର ସୀମା, ସବୁ କଥାର ସୀମା ଅଛି, କିନ୍ତୁ ବେଣୁଧର କଥାର ସୀମା ନାହିଁ। ସେ ଦେଖିଲା ତାର ଘରେ କ'ଣ ନାହିଁ, ଖୁଦ କଣିକାଟିଏ ମଧ୍ୟ ନାହିଁ। ଖାଇବା ପାଇଁ ତାକୁ କିଛି ବି ତାର ଘରେ ଟିକିଏ ଖୁଦଟିଏ ବି ନାହିଁ। ଆଉ ସେ ଶେଷରେ କ'ଣ କରିଲା ନା, ତାର ସୀମା ଭିତରେ ସେ ଭାବିଲା ଯେ ଯେତେବେଳେ କି ସୀମା ଭିତରେ ରହି ହୁଏ, ମାନେ ତା ପାଖରେ ଯେତେବେଳେ ଖାଇବା ପାଇଁ ଖୁଦଟିଏ ବି ନଥାଏ, ସେ ଯାଇକି କ'ଣ କଲା ନା, ଶେଷରେ ସେ କେନ୍ଦ୍ରରେ ଯାଇକି ହାଜର ହେଲା। ପିଲାମାନେ, ଏତିକି ଆମେ ଗୋଟିଏ ପାର୍ଟ ଆଲୋଚନା କରିବା। ଆମେ ବାକି ତକ ପୁଣି କ'ଣ କରିବା ନା, ନେକ୍ସଟ ଆମେ ଗୋଟିଏ ପାର୍ଟ ଆଲୋଚନା କରିବା। ପିଲାମାନେ, ଏହି ଭିଡ଼ିଓକୁ ଦେଖ ପିଲାମାନେ, ଆଉ ଆର ନେକ୍ସଟ ପାର୍ଟ ତୁମର ଜଲ୍ଦି ଜଲ୍ଦି ଆସିବ ପିଲାମାନେ, ବହୁତ ଶୀଘ୍ର ଆସିବ। ଓକେ ପିଲାମାନେ, thank you.